ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ମୁଁ ମସଲା ଦିଆ ମହୁରାଳି ମାଛକୁ ଭାଜି ନେଇଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ କେମିତି ବନାଉଛି। ଏଇଠି ପ୍ରଥମେ ମୁଁ ହାଫ୍ କେଜି ମାଛ ନେଇଛି, ମହୁରାଳି ମାଛ। 3ଟି ପିଆଜ ଆଉ 6ଟି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଅଳ୍ପ କିଛି ରସୁଣକୁ ମୁଁ ଛେଚି ନେଇଛି। ଜିରା, ସୋରିଷ, ରସୁଣକୁ ଭଲ ଭାବରେ ମୁଁ ଚିକଣ କରି ପେଷ୍ଟ କରି ନେଇଛି। 2ଟି ଛୋଟ ଟମାଟୋକୁ ମୁଁ କାଟି ନେଇଛି। ହଳଦୀ ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ସୋରିଷ ନେଇଛି ଫୁଟେଇବା ପାଇଁ, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ଏଠି ମାଛକୁ ଆମେ ଭଲ ଭାବରେ ସଫା କରି ନେବା। ଦେଖନ୍ତୁ, ଏଇଭଳି ସଫା କରି ନେବି ମୁଁ। ଏଇଠି ଦେଖନ୍ତୁ, ମୁଁ ଭଲସେ ସଫା କରି ତାକୁ ପରିଷ୍କାର ଭାବରେ ଧୋଇ ନେଇଛି। ତା ଦେହରେ ମୁଁ ଏବେ ମସଲାକୁ ଆଡ଼୍ କରିନେଲି, ହଳଦୀ ପାଉଡ଼ରକୁ ଆଡ଼୍ କରିନେଲି, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ, ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେଲି, କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେଇକି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଆମ କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲକୁ ଆଡ଼୍ କରିନେବା ମାଛ ଭାଜିବା ପାଇଁ। ସୋରିଷ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ସୋରିଷକୁ ଆଡ଼୍ କରି ନେଇଛେ। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ଆଡ଼୍ କରି ନେଇଛେ। ତାକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ଆମ ପିଆଜ ଟିକେ ଟିକେ କଲର୍ ଆସିଗଲାଣି। ଆମେ ଏବେ ତା ଦେହରେ ମାଛକୁ ଆଡ଼୍ କରିନେବା। ଦେଖନ୍ତୁ, ମାଛକୁ ଆମେ ଏଇଭଳି ଆଡ଼୍ କରି ନେଇ ତାକୁ ଭାଜି ନେବା ଭଲସେ। କେୟାରଫୁଲରେ ଭାଜିବେ, ନହେଲେ ଆମ ମାଛ ପୁରା ଫିଟିଯିବ। ଦେଖନ୍ତୁ, ଏମିତି ମୁଁ ଭାଜୁଛି, ଧୀରେ ଧୀରେ ଉଲଟେଉଛି। ଦେଖନ୍ତୁ, ହାଲକେଇ ହାଲକେଇ ତାକୁ ମୁଁ ହାଲକା ଭାବରେ ଉଲଟେଇ ନେଉଛି, ଏପଟ ସେପଟ କରି ନେଉଛି। ଦେଖନ୍ତୁ, ଏଇଭଳି ବହୁତ ବଢ଼ିଆ ସେ ଆମ ମହୁରାଳି ମାଛଟି ବହୁତ ଭଲ ହେଇଯିବ। ଦେଖନ୍ତୁ, ଆମେ ତାକୁ ଘୋଡ଼େଇ ନେବା 5 ମିନିଟ୍ ସ୍ଲୋ ଆଞ୍ଚରେ। ଏଇଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମସଲାରୁ କେତେ ପାଣି ବାହାରି ଯାଇଛି ଆଉ ମାଛ ଆମର ପୁରା ଅଧାରୁ ଅଧେ ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ତାକୁ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ମୁଁ ତାକୁ ଘୋଡ଼େଇ ଦେଇଥିଲି ଆଉ 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ପରେ ଦେଖିନେବା ଆମ ମାଛ କ'ଣ ହେଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ଆମ ମାଛ ହେଇ ଆସିଲାଣି। ଏଠି ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ବହୁତ ସହଜରେ ଏଇଠି ହେଇଯିବ। ଦେଖନ୍ତୁ, ଆମ ମାଛ ପୁରା ହେଇଗଲାଣି। ଆମେ ତାକୁ ଉଲଟେଇ ପୁଲଟେଇ ଦେବା, ଏପଟ ସେପଟ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମ ମାଛ ଭଜା ହେଇଗଲାଣି। ଏଇଠି ଆମ ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏବେ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମ ମାଛ ଭଜା, ମହୁରାଳି ମାଛ ଭଜା ବହୁତ ସୁନ୍ଦର ହେଇଛି। ୟାକୁ ପଖାଳ ଭାତରେ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ ପଖାଳ ଭାତରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଠି ବନିକି ପ୍ରସ୍ତୁତ ହେଇଗଲା ମୋ ମସଲା ଦିଆ ମହୁରାଳି ମାଛ ଭଜା। ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ ମୋ ରେସିପିଟି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟିଏ ନେକ୍ସଟ ରେସିପିରେ। ରହୁଛି, ନମସ୍କାର, thank you.